କଟକରେ ପୁଣି ଭେଜାଲ ସାମଗ୍ରୀ, 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ସ ପନିର ଜବତ। ଚାଉଳିଆଗଞ୍ଜ ଅଞ୍ଚଳରେ ପୋଲିସ ଏବଂ ସିଏମସି ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ। କିଛି ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚୁରା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ହିଂସାକାଣ୍ଡ। ମାଇନ୍ ବ୍ଲାଷ୍ଟରେ ଜଣେ ଯବାନ ଗୁରୁତର, ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ସୁରକ୍ଷାକର୍ମୀ। 10 କେଜିରୁ ଅଧିକ ଓଜନର ବୋମା ଉଦ୍ଧାର। କଟକ ଜିଲ୍ଲା ନରସିଂହପୁର ବ୍ଲକ କାକୁଡ଼ିଆ ଗାଁରୁ ପୁଣି 18 କରୋନା ପଜିଟିଭ ଚିହ୍ନଟ। ଆଗରୁ 6 ଆକ୍ରାନ୍ତ ବାହାରିଥିବାରୁ ଗାଁକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ବଢୁଛି କି ଦୁର୍ନୀତି? ବଲାଙ୍ଗୀର ୱେସ୍କୋ ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା, ବିସ୍କୁଟ ଏବଂ ନଗଦ 16 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ସେପଟେ ବ୍ରହ୍ମପୁର ଲିଙ୍ଗରାଜ ଲ କଲେଜର କିରାଣୀଙ୍କ ଘରେ ରେଡ୍, ମିଳିଲା ନଗଦ 18 ଲକ୍ଷ ଟଙ୍କା। ଆରପାରିରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ନିମୋନିଆରେ ଥିଲେ ପୀଡ଼ିତ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଏବଂ ଚାଷୀ ଆନ୍ଦୋଳନର ସମାଧାନ ନେଇ ଫିଟିବ କି ବାଟ? ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା। ସେପଟେ କୃଷି ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଏବଂ ଏମ୍ଏସ୍ପି ନିୟମ ଦାବିରେ ଚାଷୀ ସଂଗଠନ ଅଟଳ।